ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ଆମର ସହଯୋଗୀ ସୌମ୍ୟରଞ୍ଜନ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ, କଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ? କାରଣ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍ଯ୍ୟସୂଚୀ ରହିଥିଲା, ସେଥିରେ ରହିଥିଲା ଯେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପାର୍ଟି ଅଫିସରେ ପହଞ୍ଚିବେ ଏବଂ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଯେହେତୁ ଟିକେ ଟିକେ ଆମେ ଦେଖୁଛେ ଫ୍ଲାଇଟ୍ ବି ଟିକେ ଡିଲେ ହେଲା ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବି ଟିକେ ବିଳମ୍ବ ହେଲା, କାରକେଡ୍ ପହଞ୍ଚିବା ରାଜଭବନ ବି ଟିକେ ବିଳମ୍ବ ହେଲା, ସେଥିପାଇଁ ବୋଧ ହୁଏ ଟିକେ ବିଳମ୍ବ ହେଉଛି କି? ଏବଂ କଣ ଅପଡେଟ୍ ଆସୁଛି ଯେ କେବେ ସୁଦ୍ଧା ପ୍ରଧାନମନ୍ତ୍ରୀ ପହଞ୍ଚିଯିବେ ଦଳୀୟ କାର୍ଯ୍ୟାଳୟରେ?
ଦେଖନ୍ତୁ, ଯାହା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ଥିଲା 6ଟା 20ରେ ପହଞ୍ଚିବାର ଥିଲା, କିନ୍ତୁ ବର୍ତ୍ତମାନ ଟିକେ ସାମାନ୍ୟ ବିଳମ୍ବ ହୋଇଛି। କିନ୍ତୁ ପାର୍ଟି ଅଫିସ ପୁରା ପ୍ରସ୍ତୁତ ଅଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଆଉ ଗୋଟିଏ କଥା ହେଲା, ଯେତେ ସମୟ ଗଡୁଛି ନେତାଙ୍କ ଭିତରେ ଉତ୍ସାହ ବଢୁଛି, ତା ସହିତ ଚାପ ମଧ୍ୟ ବଢୁଛି ଏବଂ ଗୋଟେ ପ୍ରେସର ମଧ୍ୟ ବଢୁଛି, କାହିଁକିନା ମୋଦି ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନଙ୍କର ସେ ରିପୋର୍ଟ କାର୍ଡ ଦେଖିବେ ଯେ ଯୋଉ ଯୋଉ ଟାସ୍କ ଦିଆଯାଇଥିଲା ସେ ଟାସ୍କକୁ ସେମାନେ କେତେ ପୂରଣ କରିଛନ୍ତି, ତା ସହିତ ଆଉ କିଛି ଟାସ୍କ ବି ଦେଇପାରନ୍ତି। ତ ସେଥିପାଇଁ ଆପଣଙ୍କୁ ମୁଁ ରାଜ୍ୟ କାର୍ଯ୍ୟାଳୟ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ରହିଛି ରାଜ୍ୟ କାର୍ଯ୍ୟାଳୟ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ କିଛି ସମୟ ପରେ ଆସିକି ପହଞ୍ଚିବେ ଏବଂ 2 ଘଣ୍ଟା ରାଜ୍ୟ କାର୍ଯ୍ୟାଳୟରେ ବିତେଇବେ। ପ୍ରଥମେ ବୈଠକ କରିବେ, ରାଜ୍ୟର ଯୋଉ ପଦାଧିକାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ସରକାର ଏବଂ ସଂଗଠନର ସ୍ଥିତି ପରଖିବେ ଏବଂ ତା ସହିତ ସମୀକ୍ଷା କରିକି କିଛି ଟାସ୍କ ମଧ୍ୟ ଦେବେ। ତ ସେଥିପାଇଁ ନେତାଙ୍କ ଭିତରେ ଉତ୍ସାହ ରହିଛି, ଚାପ ମଧ୍ୟ ବଢୁଛି ଯେ ପ୍ରଧାନମନ୍ତ୍ରୀ ତାଙ୍କଠାରୁ କଣ ରିପୋର୍ଟ କାର୍ଡ ମାଗିବେ ଏବଂ କଣ ଟାସ୍କ ଦେବେ। ଏବଂ ଯୋଉ ଚିତ୍ର ଆପଣ ଦେଖୁଥିଲେ ଯେ ଏୟାରପୋର୍ଟରୁ ନେଇକି ରାଜଭବନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ରାସ୍ତାର ଦୁଇ କଡ଼ରେ ପ୍ରବଳ ମାତ୍ରାରେ କର୍ମୀ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୋଦିଙ୍କୁ ଦେଖିବା ପାଇଁ ସାଧାରଣ ଲୋକ କୁହନ୍ତୁ ଭିଡ଼ ଜମୁଥିଲା। ଆମେ ମଧ୍ୟ ଏ ଚିତ୍ର ଦେଖିବାକୁ ଚାହିଁବୁ, ଆମ କ୍ୟାମେରା ଲେନ୍ସ ଯୋଉଠି ପର୍ଯ୍ୟନ୍ତ ପାଉଛି ଆମେ ଦେଖିବୁ ଯେ ରାମ ମନ୍ଦିରରୁ ରାଜ୍ୟ କାର୍ଯ୍ୟାଳୟ ଭିତରେ ଏ ଚିତ୍ର ଆପଣ ଦେଖୁଥିବେ ଯେ କୋଭଳି ମାତ୍ରାରେ ଉତ୍ସାହ ରହିଛି, ସାଧାରଣ ଲୋକଙ୍କ ଭିତରେ କୋଭଳି ଭାବେ ଉତ୍ସାହ ରହିଛି, କର୍ମୀଙ୍କ ଭିତରେ କୋଭଳି ଭାବେ ଉତ୍ସାହ ରହିଛି, ସମସ୍ତେ କେତେ ଅପେକ୍ଷା କରିଛନ୍ତି।
ତ ଏପଟେ ଆମେ ସୌମ୍ୟରଞ୍ଜନ କିଛି ସମୟ ଅଟକାଉଛୁ, ସୌମ୍ୟ, କିଛି ସମୟ ଆପଣଙ୍କୁ ଅଟକାଉଛୁ। ଏ ରାଜଭବନର ତାଜା ଚିତ୍ର ଆପଣଙ୍କ ସମ୍ମୁଖରେ ଦର୍ଶକ ବନ୍ଧୁ, ରାଜଭବନର ଦରଜା ଖୋଲିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆଉ କିଛି ସମୟ ଭିତରେ ଏଠୁ ବାହାରିବ ଏବଂ ଦଳୀୟ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ଅଭିମୁଖେ ବାହାରିବ। ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଧୀରେ ଧୀରେ ଯେବେ ଗେଟ୍ ଖୋଲିଲା, ଏ ଅନୁମାନ ଲଗାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବୋଧହୁଏ ସମ୍ଭବତଃ ବହୁତ କମ ସମୟ ଭିତରେ ହିଁ ବାହାରିବ। ପ୍ରଥମ ପାଇଲଟିଂ ଭ୍ୟାନ୍ ବାହାରୁଛି, ଯାହା ଆପଣମାନେ ଦେଖୁଛନ୍ତି ଚିତ୍ରରେ, ଏବଂ କିଛି ସମୟ ଭିତରେ ହିଁ ପ୍ରଧାନମନ୍ତ୍ରୀଙ୍କର ଯୋଉ କାରକେଡ୍ ରହିଛି ସେ ରାଜଭବନରୁ ବାହାରିବ ଏବଂ ସିଧା ଯିବ ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟକୁ। ଏବଂ ସେଠି ଯୋଉ ଦଳୀୟ ନେତୃବୃନ୍ଦ ରହିଛନ୍ତି, ବରିଷ୍ଠ ନେତା, ତମାମ ଯୋଉମାନେ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ରହିଛନ୍ତି, ସାଂସଦ, ବିଧାୟକମାନେ ରହିଛନ୍ତି, ସେମାନଙ୍କର ରିପୋର୍ଟ କାର୍ଡ ବି ଦେଖିବେ, ତାଙ୍କ ସହିତ ଆଲୋଚନା ବି କରିବେ ଏବଂ ଟାସ୍କ ଦେବାରେ ବି ମାହିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକମାନଙ୍କୁ ଟାସ୍କ ମଧ୍ୟ ଦେବେ ବୋଧହୁଏ, ତାକୁ ନେଇକରି ବି ଉତ୍କଣ୍ଠା ବଢୁଛି ସମସ୍ତଙ୍କର। ବଳରାମ ଆମ ସହିତ ରାଜଭବନ ପରିସରରୁ ଯୋଡ଼ି ହେଉଛନ୍ତି, ରାଜଭବନ ଛକରୁ ଯୋଡ଼ି ହେଉଛନ୍ତି। ବଳରାମ, କଣ ବର୍ତ୍ତମାନ ଆମେ ଯାହା ଦୃଶ୍ୟ ଦେଖୁଛୁ, ଲାଗୁଛି ସମ୍ଭବତଃ ବହୁତ କମ ସମୟ ଭିତରେ କାରକେଡ୍ ବାହାରୁଛି ପ୍ରଧାନମନ୍ତ୍ରୀଙ୍କର।
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପରେ ଆମେ ଯାହା ଦେଖିଥିଲୁ କିଛି ସମୟ ପୂର୍ବରୁ ଏଠି ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ବାହାରିବା ପୂର୍ବରୁ ଗେଟ୍ ଖୋଲିଛି ଏବଂ ଟ୍ରାଫିକକୁ ମଧ୍ୟ ଅଟକେଇ ଦେଇଛି ପୋଲିସ। ବିଭିନ୍ନ ପଟୁ ଯୋଉ ଛକ ସଂଯୋଗ କରୁଥିଲା ରାସ୍ତା, ସବୁପଟେ ଟ୍ରାଫିକକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ପାଇଲଟିଂ ଗାଡି ବର୍ତ୍ତମାନ ବାହାରୁଛି ଗଭର୍ଣ୍ଣର ହାଉସ ଭିତରୁ। ଗେଟ୍ ମଧ୍ୟ ଖୋଲିଛି ଏବଂ ପାଇଲଟିଂ ଗାଡି ବାହାରିଛି। ସମ୍ଭବତଃ ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ବାହାରିବ ଏବଂ ସିଧାସଳଖ ଏ କାରକେଟ୍ ବାହାରିବା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ଯାଇ ପହଞ୍ଚିବେ ପାର୍ଟି ଅଫିସରେ, ଯୋଉଠିକି ସାଂସଦ, ବିଧାୟକ ଏବଂ ମନ୍ତ୍ରୀ ତା ସହିତ ଦଳୀୟ ପଦାଧିକାରୀମାନଙ୍କ ସହିତ ତାଙ୍କର 2 ଘଣ୍ଟାରୁ ଉର୍ଦ୍ଧ୍ୱ ଆଲୋଚନା ଅଛି ଏବଂ ସେଠି ମଧ୍ୟ ସେ ରାତ୍ରି ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସରକାର ଆସିବା ପରେ ଏଇ ଯୋଉ 6 ମାସର ସରକାର, ତା ଉପରେ ଆଲୋଚନା କରିବା ପାଇଁ ଏବଂ ଏଇ ସମ୍ପର୍କରେ ତାଙ୍କ ସରକାରଙ୍କର ବିଭିନ୍ନ ଦିଗ ଉପରେ ଯୋଉ ଯାହା କାର୍ଯ୍ୟକ୍ରମ ରହିଛି ତା ସମ୍ପର୍କରେ ଆଲୋଚନା ପାଇଁ ଇଏ ଗୋଟେ ରହିଛି। ତ ଆପଣ ଦେଖୁଥିବେ ଚିତ୍ର, ବର୍ତ୍ତମାନ ସିଧାସଳଖ ରାଜଭବନରୁ ବାହାରୁଛି, ବର୍ତ୍ତମାନ କାରକେଟ୍ ବାହାରିଛି ଏବଂ ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗାଡି ମଧ୍ୟ ତା ଭିତରେ ବାହାରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଗାଡି ବର୍ତ୍ତମାନ ବାହାରୁଛି, ସିଧାସଳଖ ପାର୍ଟି ଅଫିସ ଅଭିମୁଖେ ଯାଉଛି। ଗୋଟିଏ ପରେ ଗୋଟିଏ ଗାଡି ବାହାରୁଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆପଣ ସିଧା ଦେଖୁଥିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରି ସାରିଛି ରାଜଭବନ। ଯୋଉ ଚିତ୍ର ଆପଣମାନେ ଦେଖୁଥିଲେ, ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଦର୍ଶକ ବନ୍ଧୁ, କାରଣ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରି ସାରିଛି ରାଜଭବନରୁ ଏବଂ ସିଧାସଳଖ ଭାବରେ କାରକେଡ୍ ଯାଇ ପହଞ୍ଚିବ ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ, ଯେଉଁଠି ତମାମ ବରିଷ୍ଠ ନେତୃବୃନ୍ଦ, ଦଳର ବିଧାୟକ ଏବଂ ସାଂସଦ ମାନେ ଅପେକ୍ଷାରତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ।
ପ୍ରଧାନମନ୍ତ୍ରୀ ମଧ୍ୟ ସୁନନ୍ଦନ କୌଣସି ସମୟକୁ କିଭଳି ନଷ୍ଟ କରିବାକୁ ଦିଅନ୍ତି ନାହିଁ ଏବଂ ଯେହେତୁ ସେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଆସିଛନ୍ତି, ତ ସେ ଦୃଷ୍ଟିରୁ ଦେଖନ୍ତୁ, ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠି ମଧ୍ୟ ସଭା ବେଶ ଲମ୍ବା ଥିଲା। ପୂର୍ବରୁ ଏତେ ସମୟ ମଧ୍ୟ ଚାଲିବ ବୋଲି ଅନୁମାନ କରାଯାଉନଥିଲା ଏବଂ ସିଏ ସେଠି ମଧ୍ୟ ଅଭିଭାଷଣ ରଖିଲେ। ବାହାରକୁ ବାହାରିଲା ପରେ ମଧ୍ୟ ଗାଡ଼ିକୁ ସ୍ଲୋ କରିକି ଲୋକମାନଙ୍କଠାରୁ ଅଭିବାଦନ ଗ୍ରହଣ କଲେ ଏବଂ ଯେଉଁଭଳି ହାତ ହଲେଇକି ତମାମ ରୁଟ୍ରେ ଆମେ ଦେଖୁଛୁ, ସେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବେ ଯେଉଁ ଭିଡ଼ ରହିଛି, ସେ ଜନତାଙ୍କୁ ନିରାଶ କରିବାକୁ ଚାହୁଁନଥିଲେ, ଅଭିବାଦନ ଗ୍ରହଣ କରୁଥିଲେ। ଏବଂ ତାପରେ ମଧ୍ୟ ରାଜଭବନରେ ଖୁବ୍ କମ ସମୟ ରହଣି ଏବଂ ଅଳ୍ପ କିଛି ସମୟ ଭିତରେ ବର୍ତ୍ତମାନ ସେ ପାର୍ଟି ଅଫିସକୁ ବାହାରିଛନ୍ତି। ଯୋଉ କଥା କୁହାଯାଉଛି ସୁନନ୍ଦନ, ଯୋଉ କଥା ସୌମ୍ୟ ମଧ୍ୟ କହୁଥିଲେ ଆମ ପ୍ରତିନିଧି, ଯେ ପ୍ରକୃତରେ ସେଠି ଗୋଟିଏ ହିଁ ବୈଠକ ହବ ଏବଂ ସେ ବୈଠକରେ ଆପଣ ତାକୁ ରିପୋର୍ଟ କାର୍ଡ କୁହନ୍ତୁ ବା 6 ମାସର ଏକ୍ଜାକ୍ଟଲି ଷ୍ଟକ୍ ଟେକିଂ କ'ଣ ହେଇଛି, ସରକାର କୋଉଭଳି ଚାଲିଛି, ଉଭୟ ସରକାର ଏବଂ ଦଳର ଆଭିମୁଖ୍ୟ ଓଡ଼ିଶାରେ କିଭଳି ରହିଛି, କ'ଣ କରାଯିବା ଦରକାର, କୋଉ କୋଉ ଯୋଜନା ଗୁଡ଼ିକ ବେଶ ସଫଳତା ସହିତ ଆଗକୁ ବଢୁଛି, ଯେମିତିକି ସୁଭଦ୍ରା ଯୋଜନାକୁ ତ ସେ ନିଜେ ଆସିକି ଶୁଭାରମ୍ଭ କରିଥିଲେ 17 ସେପ୍ଟେମ୍ବର ନିଜ ଜନ୍ମଦିନରେ। ଯେମିତିକି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ନୂଆ ସରକାର ଆସିବା ପରେ ତାଙ୍କର ଏଇଟା ତୃତୀୟ ଗସ୍ତ। ଜୁନ 12 ଶପଥ ଗ୍ରହଣ ଆସିଥିଲେ, 17 ସେପ୍ଟେମ୍ବର ଆସିଲେ ସୁଭଦ୍ରା ଶୁଭାରମ୍ଭ କରିବାକୁ ନିଜ ଜନ୍ମଦିନରେ ଏବଂ ଆଜି ଆସୁଛନ୍ତି। ଏଇଟା ଥାର୍ଡ ଭିଜିଟ୍ ତାଙ୍କର ଓଡ଼ିଶାରେ ନୂଆ ସରକାର, ବିଜେପି ସରକାର ହେବା ପରେ। ତ ସେ ଦୃଷ୍ଟିରୁ ଏ ସରକାର ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ଯେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର, ୟାର ମୂଳଦୁଆ ମଜବୁତ ହେଉ ବୋଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚାହାନ୍ତି। ଏବଂ ଯେହେତୁ ଲୋକମାନଙ୍କର ଆଶା ଆକାଂକ୍ଷା, ଏକ୍ସପେକ୍ଟେସନ ବହୁତ ବଢିଛି ଏବଂ 24 ବର୍ଷର ବିଜେଡି ସରକାରକୁ ହରେଇକି ଯେହେତୁ ଭାଜପା ଏକକ ସଂଖ୍ୟାଗରିଷ୍ଠରେ ସରକାର କରିଛି, ତ ଲୋକମାନଙ୍କର ଗୋଟେ କମ୍ପାରିଜନ, ତୁଳନାତ୍ମକ ଭାବେ ଲୋକ ମଧ୍ୟ ଆଶା କରୁଛନ୍ତି ଯେ ପୂର୍ବ ସରକାର ଏହା ହଉନଥିଲା, ଏ ସରକାର ଏହା ହବ, ମୋଦି ଅଛନ୍ତି ତ ଏସବୁ ଜିନିଷ ସହଜରେ ହେଇଯିବ। ତ ଏସବୁ ଆଶା କିଭଳି ପୂରଣ ହେବ, କେତେ ଦୂର ଯୋଉ କଥା ଇସ୍ତାହାରରେ, ସଂକଳ୍ପ ପତ୍ରରେ ଭାରତୀୟ ଜନତା ପାର୍ଟି କହିଥିଲା, କଣ କଣ ପୂରଣ ହେଇଛି, କଣ କଣ ପୂରଣ ହେବାକୁ ବାକି ଅଛି ଏବଂ ତା ସହିତ ସଂଗଠନର କାମ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ ଶକ୍ତି ହେଉଛି ସଂଗଠନ। ତ ସଂଗଠନର କାମ କଣ ଆଗକୁ ବଢିଛି, ସେ ଦିଗରେ ଦଳୀୟ ନେତାମାନଙ୍କର କଣ ରହିଛି ରଣକୌଶଳ, ସେ ଦିଗରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯୋଉ କଥା ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଇନଫର୍ମାଲ ଡିସ୍କସନ କରିବାକୁ ବା ଇଣ୍ଟରାକ୍ଟିଭ ଡିସ୍କସନ କରିବାକୁ ପସନ୍ଦ କରନ୍ତି, ଅର୍ଥାତ୍ କେବଳ ସିଏ କହୁଥିବେ ତା ନୁହେଁ, ସାମ୍ନା ଲୋକ ମଧ୍ୟ କହିବେ, ପ୍ରଶ୍ନ ଉତ୍ତର ହବ, ସିଏ ମଧ୍ୟ ଶୁଣିବେ କି ଜାଣିବାକୁ ଚାହିଁବେ। ତେଣୁ ଇଣ୍ଟରାକ୍ଟିଭ ସେସନ ନିଶ୍ଚିତ ଭାବେ ରହିବ ବୋଲି ଯୋଉ କଥା ଅନୁମାନ କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ମନ୍ତ୍ରିମଣ୍ଡଳ ନୂଆ, ଅନେକ ମନ୍ତ୍ରୀଙ୍କର ଅଭିଜ୍ଞତା ନୂଆ, ସେମାନଙ୍କର ଛାତି ଧଡ଼ଧଡ଼ ହେବା ସ୍ୱାଭାବିକ ଯେ
ଆଜି ପ୍ରଶ୍ନ ବି ଆମର ପ୍ରତିନିଧି ଆମ ପ୍ରତିନିଧି ବି ଆଜି ପ୍ରଶ୍ନ କରିଥିଲେ ତମାମ ବରିଷ୍ଠ ନେତୃବୃନ୍ଦ ମାନଙ୍କୁ ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ସମୟରେ ଯେ ଆପଣମାନଙ୍କୁ ଡର ଲାଗୁନି ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିଧାସଳଖ ଆଲୋଚନା କରିବେ, ରିପୋର୍ଟ କାର୍ଡ ମାଗିବେ, ତର୍ଜମା କରିବେ ଯେ କଣ କାମ ହେଇଛି?
କଣ ପଚାରିଦେବେ କାଳେ।
ନା, ଆମେ ଉତ୍କଣ୍ଠା ଭିତରେ ଅଛୁ ଯେ ପ୍ରଧାନମନ୍ତ୍ରୀ ଆକ୍ଚୁଆଲି ପଚାରିବେ କଣ ଏବଂ ଆମେ ବି କହିବା ପାଇଁ ବ୍ୟଗ୍ର ଯେ ଆମେ କଣ କାର୍ଯ୍ୟ କରୁଛୁ, କୋଉଠି ଆଉ କିଛି କମ ରହିଯାଇଛି ଯାହାକୁ କି ଆମେ ପରବର୍ତ୍ତୀ ସମୟରେ ଆଉ କରିପାରିବୁ। ଏବଂ ସରକାର ଯେତେବେଳେ ତର୍ଜମା ହୁଏ, ତା ଭିତରେ ଗୋଟେ ଉତ୍କଣ୍ଠା, ଗୋଟେ ଆମ ଭିତରେ ବି ବଡ ଆଗ୍ରହ ଅଛି ଯେ ପ୍ରଧାନମନ୍ତ୍ରୀ କେମିତି ସେ ମିଟିଂ ଗୁଡ଼ିକ ନିଅନ୍ତି। ଆମ ପାଇଁ ତ ପ୍ରଥମ ଅଭିଜ୍ଞତା ହେବ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ, ନିଶ୍ଚିତ ଭାବରେ ଆମେ ମନ ଖୋଲି ଆମ କଥା ରଖିବୁ ଏଥିରେ।
19 ମେରେ ଯେତେବେଳେ ସିଏ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସକୁ ଆସିଥିଲେ ଇଲେକ୍ସନ ସମୟରେ, ତ ସେ ସମୟରେ ଯେତେବେଳେ ମତେ ମଧ୍ୟ ସୁଯୋଗ ମିଳିଥିଲା ତାଙ୍କ ସାକ୍ଷାତକାର ନେବାକୁ, ତ ନିଶ୍ଚିତ ଭାବରେ ଏଇଭଳିଆ ସମସ୍ତଙ୍କର ଗୋଟେ ମନୋଭାବ ରହିବା ସ୍ୱାଭାବିକ। ଏତେ ବଡ କଦର ନେତା ସେ, ଏତେ ଉଚ୍ଚତର ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇକି ଯେଉଁଭଳି ଭାବେ ଏକ ପରସେପସନ ରହିଛି, ସେ ଦୃଷ୍ଟିରୁ ଯେ କେହି ଟିକେ ନର୍ଭସ ହେବା ସ୍ୱାଭାବିକ। ମୋର ମଧ୍ୟ ଅନୁଭବ ସେମିତି କିଛି ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏଭଳି ଅନୁଭବୀ ନେତା, ଯଦି ଆପଣ ତାଙ୍କ ସାଙ୍ଗେ 5-10 ମିନିଟ୍ କଥା ହେଇଯିବେ, ସିଏ ହିଁ ଆପଣଙ୍କୁ ସହଜ ଏକ୍ଜାକ୍ଟଲି।
ହାଲକା କରିଦେବେ।
ଏବଂ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେବାକୁ ମଧ୍ୟ ଯେତେବେଳେ ଆରମ୍ଭ, ତା ପୂର୍ବରୁ ଯୋଉଭଳିଆ ସେ ଆସିଲେ ଏବଂ ଆମ ସହିତ ଆଲୋଚନା କଲେ ଓଡ଼ିଶା ବିଷୟରେ, ନିର୍ବାଚନ ବିଷୟରେ, ତ ଆମକୁ ସେମିତି ସହଜ କରିଦେଲେ। ତ ମୁଁ ଅନୁମାନ କରିପାରୁଛି ଯେ ଆଜିର ବୈଠକରେ ସିଏ କିଭଳି, ଏବଂ ଯେହେତୁ ଏତେ ଅନୁଭବୀ ନେତା, ସେ ଜାଣିଛନ୍ତି ଯେ କଣ ଚାଲିଛି କଣ ନାହିଁ, ସବୁର ଖବର ତାଙ୍କ ପାଖେ ଥାଏ, ତ ସେ ଦୃଷ୍ଟିରୁ ସିଏ ଯାହା ଏକ୍ସଟ୍ରାକ୍ଟ କରିବେ ନେତାଙ୍କଠାରୁ, ସେ ତଥ୍ୟ ନିଶ୍ଚୟ ଆଦାୟ କରିଦେବେ ଏବଂ ବେଶ ସହଜରେ କରିଦେବେ। ଏବଂ ବହୁତ ନେତା ମନ୍ତ୍ରୀ ମାନେ ଭାବି ପାରିନଥିବେ ଯେ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀଙ୍କ ଠାରୁ ସେ ଏଭଳି ଆଲୋଚନା ମଧ୍ୟ କରିପାରିବେ ବୋଲି, ଏବଂ ତାହା ହିଁ ମୋଦିଙ୍କର ବିଶେଷତ୍ୱ।
ଆଉ କିଛି ସମୟ ଭିତରେ ହିଁ ପହଞ୍ଚିବେ।
କଥା ଜାଣିଥିବ ମୋଦିଙ୍କ ବିଷୟରେ।
ଜି।